ଦୁର୍ନୀତିର ଗନ୍ତାଘର ନବରଙ୍ଗପୁର ପୌରପାଳିକା। ଆରଟିଆଇ ତଥ୍ୟ ଖୋଲିଦେଲା ଗୁମର। ଅଭିଯୋଗ ଆଣିଲେ ପୂର୍ବତନ ସାଂସଦ। ଭିଜିଲାନ୍ସରେ ଦାୟର ହେଲା ମାମଲା। ସହର ସାରା କୁଢ଼ କୁଢ଼ ଆବର୍ଜନା, ଦୁର୍ଗନ୍ଧରେ ଫାଟି ପଡୁଛି ଚତୁର୍ଦିଗ। ଆବର୍ଜନା କୁଣ୍ଡର ଭ୍ରମ ସୃଷ୍ଟି କରୁଛି ନବରଙ୍ଗପୁର ପରିବହନ କାର୍ଯ୍ୟାଳୟ ପଛପଟ। ଅଳିଆ ଆବର୍ଜନା ପକାଇବା ଲାଗି ଡମ୍ପିଂ ୟାର୍ଡ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ରାସ୍ତା କଡ଼ରେ ଅଳିଆ ପଡୁଛି। ଡମ୍ପିଂ ୟାର୍ଡ ଖୋଳା ବାବଦରେ ପ୍ରାୟ 30,16,000 ଟଙ୍କା ଖର୍ଚ୍ଚ ହୋଇଛି। ନବରଙ୍ଗପୁର ପୌରପାଳିକା ପକ୍ଷରୁ ପୂର୍ବତନ କାଉନସିଲର ଉତ୍ତମ ତ୍ରିପାଠୀଙ୍କୁ ଟଙ୍କା ଦିଆଯାଇଥିବା ବେଳେ କାମ ହୋଇନଥିବା ଦେଖିବାକୁ ମିଳୁଛି। କେବଳ ଡମ୍ପିଂ ୟାର୍ଡ ନୁହେଁ, ଗ୍ରୀନଫିଲ୍ଡ ନିର୍ମାଣ ପାଇଁ ଉଦ୍ଦିଷ୍ଟ ଫେଭର ବ୍ଲକ କାର୍ଯ୍ୟ ବି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି।
ଯେଉଁ ରାସ୍ତାଘାଟ ଯାକ ତିଆରି ହେଇଛି, ପ୍ରାୟ 20 କୋଟି ଟଙ୍କା ବ୍ୟୟରେ ମ୍ୟୁନିସିପାଲିଟିରେ ହେଇଛି। ପେଭର ବ୍ଲକ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି। ରାସ୍ତାର ଅବସ୍ଥା ଶୋଚନୀୟ, 2 ମାସରେ 3 ମାସରେ ଖରାପ ହେଇଯାଇଛି। ମୁଁ RTI ତଥ୍ୟ ମାଧ୍ୟମରେ ସେସବୁ ତଥ୍ୟ ପାଇକି ହିଁ ମୁଁ ଏସବୁ ଜିନିଷ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲି।
ଆ ଉପରେ ତ ତଦନ୍ତ କରାଯାଉ, ଯେମିତି ହେଲେ ବି ଆମେ ଭିଜିଲାନ୍ସରେ ଆ ଉପରେ ତଦନ୍ତ କରିବା ପାଇଁ ଭିଜିଲାନ୍ସରେ ଯାଇକି ଏଫଆଇଆର ଲେଖିକି ଦେଇଥିଲୁ। ଆଉ ଆ ଉପରେ ଯଦି ଠିକ ସେ ତଦନ୍ତ କରା ନଯିବ, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ, ହୋ ହଲ୍ଲା କରି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏତିକିରେ ସରିନି ପୌରପାଳିକାର ଦୁର୍ନୀତି। ଗରିବ, ଅସହାୟ, ବିଧବା, ଆର୍ଥିକ ଅନଗ୍ରସର, ଦିବ୍ୟାଙ୍ଗ ଓ ଶିକ୍ଷିତ ବେକାରୀଙ୍କ ପାଇଁ ନିର୍ମିତ 113ଟି ଷ୍ଟଲ୍ ବଣ୍ଟନରେ ମଧ୍ୟ ଅନିୟମିତତା ନେଇ ଅଭିଯୋଗ ହୋଇଛି। ଏହାସହ ମଶା ତେଲ କିଣାରେ ବି କେଳେଙ୍କାରୀ। ସମ୍ବଲପୁରରେ ଥିବା ଏକ କମ୍ପାନୀରୁ ମିଥ୍ୟା ବିଲ୍ ଆଣି ଟଙ୍କା ହରିଲୁଟ୍ ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଯଦି ନ୍ୟାୟ ନ ମିଳେ, ତାହେଲେ ବହୁତ ଶୀଘ୍ର ବିଜୁ ଜନତା ଦଳ ମ୍ୟୁନିସିପାଲିଟି ଅଫିସ୍ ଘେରାଉ କରିବ, ଜନସାଧାରଣଙ୍କ ନିକଟରେ ଯିବ। ଭାରତୀୟ ଜନତା ପାର୍ଟି ଏଠାରେ ବିଜୟ ଲାଭ କଲା ପରେ କିପରି ଭାବରେ ଶୋଷଣ କରୁଛି ସାନିଟେସନ୍ ନାଁରେ, ଡମ୍ପିଂ ୟାର୍ଡ଼ ନାଁରେ, ଗ୍ରୀନଫିଲ୍ଡ ନାଁରେ, ଷ୍ଟଲ୍ ବଣ୍ଟନ ନାଁରେ, ଫିନାଇଲ୍ କିଣା ନାଁରେ, ଗେମାକ୍ସିନ୍ କିଣା ନାଁରେ ଯେଉଁ ଟଙ୍କା ଲୁଟ୍ କରାଯାଉଛି, ତାର ଉଚିତ ଜବାବ ଜନସାଧାରଣ ଏ ସରକାରକୁ ଦେବେ।
ଆକ୍ଚୁଆଲି ଅନୁଦାନ 20 କୋଟି ଟଙ୍କା କେବେ ଆସିବି ନାହିଁ, ସେଟା ଗୋଟେ ରଙ୍ଗ ଇନଫର୍ମେସନ୍। ସେଥିରେ ଥିଲା ତିନି, ଯଦି ମେଣ୍ଟେନାନ୍ସ ପାଇଁ କିଛି ପଇସା କାଟିକି ରଖାଯାଇଛି। ଯଦି ପେପର ବ୍ଲକ୍ କିଛି ଅସୁବିଧା ହେଇଛି, ଯେଉଁମାନେ ଦେଖୁଛନ୍ତି କମ୍ପ୍ଲେନ୍ ଦେଲେ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା କରିବ, ନଚେତ୍ ଯେଉଁ ପରସେଣ୍ଟେଜ ବଢ଼ିକି ରହିଛି ତାକୁ ନେଇ ଅନ୍ୟ ଜଣେ କାମ କରେଇ ଦିଆଯିବ। କୌଣସି କମ୍ପ୍ଲେନ୍ ଆସିନି ବର୍ତ୍ତମାନ ସୁଦ୍ଧା ମୋତେ ଲିଖିତ।
ନବରଙ୍ଗପୁର ପୌରପାଳିକାରେ ହୋଇଥିବା ମହାଦୁର୍ନୀତିକୁ ନେଇ ମାମଲା ଭିଜିଲାନ୍ସରେ ପହଞ୍ଚିବା ପରେ ତଦନ୍ତ କେବେ ହେଉଛି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ଅପେକ୍ଷା କରିଛନ୍ତି ନବରଙ୍ଗପୁର ଜିଲ୍ଲାବାସୀ। ନବରଙ୍ଗପୁର ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।